ଯେଉଁ ଏମ୍ସ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଫେବୃଆରୀ 20ରେ ଏବଂ ସେଇ ନିର୍ଦ୍ଦେଶନାମାକୁ ନେଇକି ହିଁ ବିବାଦ ଲାଗି ରହିଥିଲା, କାରଣ ସେ ନିର୍ଦ୍ଦେଶନାମାରେ ସ୍ୱତନ୍ତ୍ର ଭାବେ ଲେଖାଯାଇଥିଲା ଯେ କେବଳ ଷ୍ଟାଫ୍ ମାନେ ହିନ୍ଦୀ ବ୍ୟବହାର କରିବେ ଏବଂ ଯେଉଁ ଯେଉଁ ସେମାନେ କେଉଁ କେଉଁ କ୍ଷେତ୍ରରେ ହିନ୍ଦୀକୁ ବ୍ୟବହାର କରିବେ ସେ ନେଇ ମଧ୍ୟ ଉଲ୍ଲେଖ ରହିଛି। ଏହାକୁ ନେଇକି ବିବାଦ ହୋଇଥିଲା ଏବଂ ଏହାକୁ ନେଇକି ଆଜି ବିଜେଡ଼ିର ପ୍ରତିନିଧି ଦଳ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏମ୍ସ ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ଏବଂ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ସେଥିରେ ସେମାନେ ସିଧାସଳଖ ଭାବେ ଉଲ୍ଲେଖ କରିଛନ୍ତି ଯେ ଏମ୍ସରେ ହିନ୍ଦୀ ଭାଷାକୁ ବ୍ୟବହାର ନ କରିକି ଓଡ଼ିଆ ଭାଷାକୁ ବ୍ୟବହାର କରାଯାଉ ଏବଂ ଯାହାଦ୍ୱାରା କି ପେସେଣ୍ଟମାନେ ହଇରାଣ ହେବେ ନାହିଁ। ଏବଂ ତାକୁ ନେଇକି ଆଲୋଚନା ହେଇଥିଲା। ଏମ୍ସ ନିର୍ଦ୍ଦେଶିକା ଏବଂ ବିଜେଡ଼ିର ଯେଉଁ ପ୍ରତିନିଧି ଟିମ୍ ଯାଇଥିଲେ ତାଙ୍କ ସହିତ ଆଲୋଚନା ହେଇଥିଲା, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା ଏବଂ ସେଥିରେ ଏମ୍ସ ନିର୍ଦ୍ଦେଶିକାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଏହା କେବଳ ଗୋଟେ ଇଣ୍ଟରନାଲ ମେମୋ ତାଙ୍କର ବା ଇଣ୍ଟରନାଲ ଅର୍ଡ଼ର, ଯେଉଁଥିରେ କି କେବଳ ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଯେଉଁ ତାଙ୍କର ଯେଉଁମାନେ କାର୍ଯ୍ୟ ଯେଉଁ ସେମାନେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ଏବଂ ଯେଉଁମାନେ ହିନ୍ଦୀ ପାଠ ପଢ଼ିଛନ୍ତି ସେମାନଙ୍କ ପାଇଁ ଏହା କେବଳ ଲାଗୁ ହେବ, ଏହା କୌଣସି ପେସେଣ୍ଟ ପାଇଁ ଲାଗୁ ହେବ ନାହିଁ। ପେସେଣ୍ଟମାନଙ୍କୁ ଯେଉଁ ଫର୍ମ ଦିଆଯାଉଛି ସେଥିରେ ଇଂଲିଶ ଏବଂ ଓଡ଼ିଆରେ ଲେଖାଯାଉଛି ଏବଂ ଯେଉଁ ସାଇନବୋର୍ଡ଼ ମାନେ ମଧ୍ୟ ରହିଛି ସେଥିରେ ମଧ୍ୟ ଓଡ଼ିଆ ଏବଂ ଇଂଲିଶରେ ସାଇନବୋର୍ଡ଼ ରହିଛି। ତ ସେଥିପାଇଁ କୌଣସି ଅସୁବିଧା ନାହିଁ, ଏହା ତାଙ୍କର ଇଣ୍ଟରନାଲ ଅର୍ଡ଼ର। ତ ସେଥିପାଇଁ ଏହାକୁ ନେଇକି କିଛି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ। ସେ ତାକୁ ନେଇକି ସ୍ପଷ୍ଟୀକରଣ ଦେଇଥିଲେ ଏବଂ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ ବିଜେଡ଼ି ପ୍ରତିନିଧି ଦଳ ଦାବି କରିଥିଲେ ଯେ ପ୍ରଥମେ ଓଡ଼ିଆ ଭାଷାରେ ଲେଖାଯାଉ, ତାପରେ ଇଂରାଜୀ, ତାପରେ ହିନ୍ଦୀ, ଏମିତି ତିନିଟି ଯାକ ଲାଙ୍ଗୁଏଜ ସେଠି ବ୍ୟବହାର କରାଯାଉ, ଏକଥା ମଧ୍ୟ ସେଠି ଦାବି କରିଥିଲେ। ଏବଂ ତା ଏମ୍ସର ନିର୍ଦ୍ଦେଶିକା ମଧ୍ୟ ଏସିଓର କରିଛନ୍ତି ଯେ ତିନିଟି ଯାକ ଲାଙ୍ଗୁଏଜକୁ ସେଠି ବ୍ୟବହାର କରାଯିବ। ଏହାକୁ ନେଇକି ହିଁ ବିବାଦ ଲାଗି ରହିଥିଲା ଏବଂ କଂଗ୍ରେସ ମଧ୍ୟ ଏ ଯେଉଁ ନିର୍ଦ୍ଦେଶନାମାକୁ ନେଇକି ଗତକାଲିଠୁ ସମାଲୋଚନା କରିଛି। ଆଜି ମଧ୍ୟ ସେମାନେ ସିଧାସଳଖ ଭାବେ ସମାଲୋଚନା କରିଛନ୍ତି ଏବଂ ଏହାକୁ ୱିଡ୍ର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଏମ୍ସର ସ୍ପଷ୍ଟୀକରଣ ପରେ ହୁଏତ ବିବାଦ ଥମି ଯାଇପାରେ, କିନ୍ତୁ ବିଜେଡ଼ିର ଯେଉଁ ପ୍ରତିନିଧିମାନେ ଯାଇଥିଲେ ସେମାନେ ମଧ୍ୟ ଦାବି ଯେହେତୁ କରିଛନ୍ତି ଯେ କେବଳ ଇଂଲିଶ ବା ହିନ୍ଦୀ ଆଉ ଓଡ଼ିଆ ଏ ତିନିଟା ଯାକ ଲାଙ୍ଗୁଏଜକୁ ବ୍ୟବହାର କରିବା ପାଇଁ, ଯାହାଦ୍ୱାରା ଯେଉଁ ପେସେଣ୍ଟମାନେ ଆସିବେ ସେମାନେ ଜାଣିପାରିବେ। ତ ସେଥିପାଇଁ ଯାହା ଏମ୍ସର ନିର୍ଦ୍ଦେଶିକା ମଧ୍ୟ କହିଥିଲେ ଯେ କେଉଁଠି ନା କେଉଁଠି ଏହାକୁ ମିସଲିଡ୍ କରାଯାଇଛି ଏବଂ ଯେହେତୁ ମିସଲିଡ୍ ହେଇଛି, ଏହା କେବଳ ଷ୍ଟାଫ୍ମାନଙ୍କ ପାଇଁ ଏ ଅର୍ଡ଼ର, କେବଳ ବାହାର ଯେଉଁମାନେ ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ନୁହେଁ। ସେଥିପାଇଁ ଯେଉଁମାନେ ପେସେଣ୍ଟ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
କିନ୍ତୁ ଓଡ଼ିଶାରେ ବି ଷ୍ଟାଫ୍ ମାନେ କେବଳ ହିନ୍ଦୀ କାହିଁ ବ୍ୟବହାର କରିବେ ହରିହର, ଇଏ ମଧ୍ୟ ଏକ ପ୍ରଶ୍ନ ଉଠୁଛି।
ଏକ ଲାଙ୍ଗୁଏଜ କମିଟି, ଦିଲ୍ଲୀରୁ ଏକ ଲାଙ୍ଗୁଏଜ କମିଟି ଆସିଥିଲେ ଏମ୍ସକୁ ଏବଂ ଯେହେତୁ ହିନ୍ଦୀ ଗୋଟେ ରାଷ୍ଟ୍ରଭାଷା ବୋଲି କୁହାଯାଉଛି ଏବଂ 1963ର ଯେଉଁ ଭାଷା ଲାଙ୍ଗୁଏଜର ନିୟମ ରହିଛି ସେ ଅନୁସାରେ ହିନ୍ଦୀକୁ ବ୍ୟବହାର କରିବା ପାଇଁ ସେମାନେ କହିଛନ୍ତି।
ଆଚ୍ଛା,
ତ ସେଥିପାଇଁ ଯେଉଁ କାଗଜପତ୍ର ହେଉଛି, ଯେଉଁ ଫାଇଲ୍ କାମ ହେଉଛି, ସେଥିରେ ହିନ୍ଦୀକୁ ବ୍ୟବହାର କରାଯାଉଛି। କିନ୍ତୁ ଯେଉଁମାନେ ଯେହେତୁ ଓଡ଼ିଶାରେ ଏମ୍ସ ଅଛି ଏବଂ ଯେଉଁମାନେ ପେସେଣ୍ଟମାନେ ଆସୁଛନ୍ତି, ଯେଉଁମାନେ ପେସେଣ୍ଟମାନେ ବୁଝିବା ପାଇଁ ସମସ୍ୟା ହେବ, ସେଥିପାଇଁ ହିନ୍ଦୀକୁ ବ୍ୟବହାର କରାଯିବ ନାହିଁ, ଏକଥା ସ୍ପଷ୍ଟ ଭାବେ ମଧ୍ୟ ଏମ୍ସ ପକ୍ଷରୁ କୁହାଯାଇଛି। ଏବଂ ଏମ୍ସ ପକ୍ଷରୁ ଆଉ ଏକ ସୂଚନା ଦିଆଯାଇଛି, ଯେଉଁମାନେ MBBSରେ ପାଠ ପଢ଼ୁଛନ୍ତି ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ଓଡ଼ିଆ ପାଠ ପଢ଼ାଯିବ। ଯେ ସେମାନେ ଯେହେତୁ ଓଡ଼ିଆ ପାଠ ପଢ଼ିଲେ ଯେଉଁମାନେ ରୋଗୀମାନେ ଆସିବେ ତାଙ୍କ ସହିତ ଠିକ୍ସେ ସେମାନେ କଥାବାର୍ତ୍ତା କରିପାରିବେ, ସେଥିପାଇଁ ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି।
କମ୍ୟୁନିକେଟ୍ କରିପାରିବେ।
ସେଥିପାଇଁ ଓଡ଼ିଆ ଭାଷାକୁ ସେମାନେ ବ୍ୟବହାର କରାଯାଉଛି ଏମ୍ସରେ, ଏଥିପାଇଁ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ, ଏକଥା ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି। ଏହି ସ୍ପଷ୍ଟୀକରଣ ପରେ ବିଜେଡ଼ି ଆଉ କୌଣସି ତାକୁ ଆଉ ବିବାଦ କରିନାହିଁ ଏବଂ ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଯେ ସବୁ ଲାଙ୍ଗୁଏଜକୁ ସେଠି ବ୍ୟବହାର କରିବା ପାଇଁ।